5T ସ୍କୁଲର ପୋଲ୍, ବର୍ଷିଲେ ଲୋକେ। 3 ମାସରେ ପାଚେରୀ ଭୁଶୁଡ଼ିଲା, ପାଣ୍ଡିଆନକୁ ଦାୟୀ କଲେ ଲୋକେ। ପିଲାଙ୍କ ଉପରେ ପଡ଼ିଥିଲେ କ'ଣ ହୋଇଥାନ୍ତା? କିଛି ଅଘଟଣ ଘଟିଥିଲେ କିଏ ରହିଥାନ୍ତା ଦାୟୀ? ଆସୁଛି କୋଟି କୋଟି ଟଙ୍କା, ହେଲେ ଏସବୁ ଯାଉଛି କୁଆଡ଼େ? ମାଟି କାନ୍ଥରେ ସିମେଣ୍ଟ ପ୍ଲାଷ୍ଟର ଦେଇ ବିପଦରେ ସ୍କୁଲ ପାଚେରୀ। 5T ସଚିବଙ୍କୁ ପ୍ରଶ୍ନ ପଚାରିଲେ ସ୍ଥାନୀୟ ବାସିନ୍ଦା। ଘଣ୍ଟାଏ ବର୍ଷାରେ ପଦାରେ ପଡ଼ିଲା 5T ସ୍କୁଲର ଅସଲ ଚିତ୍ର। ପୋଲ୍ ଖୋଲିଦେଲେ ସ୍ଥାନୀୟ ବାସିନ୍ଦା। 5T ନାଁରେ ଶ୍ରେୟ ନେଉଥିବା ଓ ବୁଲି ବୁଲି ଲୋକଙ୍କ ଅଭିଯୋଗ ଶୁଣୁଥିବା ସଚିବଙ୍କୁ କଲେ ପ୍ରଶ୍ନ। ସ୍କୁଲର ଏ ଅବସ୍ଥା ପାଇଁ ଦାୟୀ କିଏ, ଉତ୍ତର ଦିଅନ୍ତୁ ସାର୍। ଆଜି ପିଲାଙ୍କର କିଛି ହୋଇଥିଲେ କିଏ ରହିଥାନ୍ତେ ଦାୟୀ, ତାର ଉତ୍ତର ଦିଅନ୍ତୁ। କେବଳ ଏତିକି ନୁହେଁ, 5T ସଚିବଙ୍କ ଗସ୍ତକୁ ନେଇ ମଧ୍ୟ ପ୍ରଶ୍ନ କଲେ।
କାମ ହେଇକିନା ବି ବିଲ୍ ବି ପାସ୍ କରିଦେଇଛନ୍ତି। ଆମେ ଯାହା ଶୁଣିବା କଥା, ଏଠି ତ ପାଣ୍ଡିଆନ ବାବୁ ଫଡ଼ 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 ହେଇକିନା ବୁଲୁଛନ୍ତି ଜାହାଜରେ, ଉଡ଼ାଜାହାଜରେ ବୁଲୁଛନ୍ତି। ତାଙ୍କରି ହାୱାରେ ଆଜି ଏଇ ପାଚିରି ଗଳି ପଡ଼ିଛି। ମୁଁ ଆଜି ଜୋରରେ ଦେଇ କହିବି, ପାଣ୍ଡିଆନ ସାହେବ, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣଙ୍କର ଏଇସବୁ କାମ ମୁଁ ଏଇ ଆଜି ବି ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଓଡ଼ିଶାର ଯେତେ ଜାଗାରେ 5T ସଚିବଙ୍କ ଦ୍ୱାରା କାମ ହେଇଛି, ତାକୁ ଆଗେ ତତ୍ତ୍ୱାବଧାନ ଇନକ୍ୱାରି କରାଯାଉ, ଦେଖିବେ ଏଇଭଳିଆ ସବୁ ଦୁର୍ବଳ କାମ ହେଇଥିବ।
3 ମାସ ତଳେ ମରାମତି ହୋଇଥିଲା କଟକ ବିଡ଼ାନାସୀ ପୋଲିସ ହାଇସ୍କୁଲର ପାଚେରୀ। ହେଲେ ଏବେ ଦେଖନ୍ତୁ କେମିତି ପୁରା ବିପଦ ସଂକୁଳ ଅବସ୍ଥାରେ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଠିକାଦାର, ବିଭାଗୀୟ ଅଧିକାରୀ କୋଟି କୋଟି ଟଙ୍କା ଆତ୍ମସାତ କରି ନିମ୍ନମାନର କାମ କରିଛନ୍ତି। ପୁରୁଣା ମାଟି କାନ୍ଥରେ ସିମେଣ୍ଟ ପ୍ଲାଷ୍ଟର କରାଯାଇ ପାଚେରୀର ମରାମତି କରାଯାଇଛି। ଫଳରେ ଘଣ୍ଟାଏରେ ବର୍ଷାରେ ପାଚେରୀ ଭୁଶୁଡ଼ି ପଡ଼ିଛି। 5T ରୂପାନ୍ତରଣ କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ଦିନ କେଇଟା ପରେ କାନ୍ଥ ଭୁଶୁଡ଼ିବାକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ତେବେ ସ୍କୁଲ କାନ୍ଥ ଭୁଶୁଡ଼ିବା ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
5T ମହାଶୟ ପଚାରିଛି, ପାଣ୍ଡିଆନ ମହାଶୟ, ଆପଣ ହେଲିକପ୍ଟରରେ ଘୁରି ଘୁରି ହେଇ ବୁଲୁଛନ୍ତି। ହେଲିକପ୍ଟରରେ ଘୁରି ଘୁରି ବୁଲିବା ଅପେକ୍ଷା ବୁଲି ବୁଲି ଆପଣ ଲାଷ୍ଟକୁ ପାଚିରି, ଆପଣଙ୍କ ହାୱାରେ ପାଚିରି ବି ଗଳି ପଡ଼ିଲା। ଆପଣ କାମ କରିଥିଲା, ଯଦି ଦିନ ବେଳା ଏଇଟା ହେଇଥାନ୍ତା, କେତେ ଲୋକ ଏଇଠି ମରିଥାନ୍ତେ। ଆପଣ ଆଜ୍ଞା ଦେଖନ୍ତୁ, 5T ସଚିବ, ଆପଣ ପଇସା ଆଣୁଛନ୍ତି, ସବୁ କରୁଛନ୍ତି, କାମ କରୁଛନ୍ତି। ଏଇ କାମ ଯୋଉଟାରେ କି ଲାଷ୍ଟିଂ ହେଉଛି 2 ମାସ ଭିତରୁ 3 ମାସ ଭିତରେ ପାଚିରି ପଡ଼ିଯାଉଛି।
ଗତକାଲି ଯେଉଁଭଳିଆ ବର୍ଷା ହେଇଥିଲା, ଅଳ୍ପ ବର୍ଷା ମଧ୍ୟରେ ପାଚେରୀଟା ଗଳି ପଡ଼ିଲା। କେଉଁଭଳି କାମ ହେଇଥିଲା, 5T ରୂପାନ୍ତର ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ତା ଜଣାପଡ଼ୁଛି ଦେଖିଲା ମାତ୍ରେ। ଆପଣ ଦେଖିବେ, ଖାଲି କଲର୍ ମାରିଦେଲେ 5T colour ହେଇଯାଏନି। କଲର୍ଟା ମାରିବା ସଙ୍ଗେ ସଙ୍ଗେ କାମଟାକୁ ତତ୍ତ୍ୱାବଧାନ କରିବା ଦରକାର ଯେ ଯେଉଁଭଳି କଣ୍ଟ୍ରାକ୍ଟର ମାନେ କାମ ନେଉଛନ୍ତି, କିଭଳି ଭାବରେ କାମ କରୁଛନ୍ତି, କାମଟା କେଉଁଭଳି ଭାବରେ ହେଉଛି। ପଇସା ଦେଇଦେଲେ ସବୁକିଛି ସମ୍ଭବ ନୁହଁ। କାମ କାର୍ଯ୍ୟକଳାପ କିଭଳି ଭାବରେ ହେଉଛି ତାକୁ ଯଦି ଦେଖିକି 5T ରୂପାନ୍ତର ତ ନିମ୍ନମାନ ମାନେ ହୀନ ମାନସିକତା କାମ ହେଇଛି। ଆପଣ ଦେଖିବେ ଏସବୁ ଜିନିଷ, ଆପଣ ଦେଖନ୍ତୁ, ଇଏ ମାଟିରେ ତିଆରି ଜିନିଷ। ଏଥିରେ କୌଣସି ମାଟି କାନ୍ଥରେ ପ୍ଲାଷ୍ଟର କରିକି କଲର୍ ମାରିଦେଇଛନ୍ତି। 5T ରୂପାନ୍ତରଣର କାର୍ଯ୍ୟକ୍ରମ ହେଇଛି।
5T ସ୍କୁଲକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି ଏଭଳି ଅଭିଯୋଗ। କେଉଁଠି ପାଚେରୀ ଭୁଶୁଡ଼ି ପଡ଼ିଲାଣି ତ କେଉଁଠି ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସି ପିଲାମାନେ ବିପଦରେ, ଆଉ କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ 5T school ନିର୍ମାଣ ହେଉଛି, ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରଂ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।